ବଡ଼ମ୍ବା ନରସିଂହପୁର, ବଡ଼ମ୍ବା ନରସିଂହପୁର ମୁଁ ଯାଉଛି। ମଣିଭଦ୍ରା ପାହାଡ଼ ସନ୍ଥ ସମ୍ମିଳନୀ ହେଉଛି। ଯେଉଁମାନଙ୍କର ଯେମିତିଆ ରୋଗ ଥାଉ ବା କୌଣସି ଅସୁବିଧା ଥାଉ, ରବିବାର ଦିନ ମୁଁ ଯାଇ ପହଞ୍ଚିବି। ଏଇ ରବିବାର ଦିନ କେତେ ତାରିଖ ରହୁଛି ସେଟା? 17 ତାରିଖ ଦିନ ମୁଁ ଯାଇକରି ପହଞ୍ଚିବି। ମାଳିକା ମାଳିକା କହିକି ଲୋକଙ୍କୁ ଭୟଭୀତ କରନ୍ତୁ ନାହିଁ। ଅନେକ ବାବାଜୀ ଅଛନ୍ତି, କିଏ କେତେ ପ୍ରକାର ନୀଳା ଖେଳା କରୁଛନ୍ତି। ଏ ହେଉଛି ନେମାଳ ପୀଠ, ଏଇଟା ଗୌରବର ପୀଠ। ଏ ଜାଗାରେ ଏଇ ପଞ୍ଚକୋଶୀ ଭିତରେ ବହୁତ ମହାମହାନ ମହାତ୍ମା ଜନ୍ମ ନେଇଥିଲେ, ମହାପୁରୁଷମାନେ ଜନ୍ମ ନେଇଥିଲେ। ରୋଗ କଥା କହିବାକୁ ଗଲେ ଲୋକଙ୍କର ବିଭିନ୍ନ ପ୍ରକାର ରୋଗ ଅଛି। ଆମେ ସମସ୍ତଙ୍କ ରୋଗ ଆଜ୍ଞା ଭଲ କରିପାରିବା ନାହିଁ। ଆମେ ତାଙ୍କୁ ଶ୍ରଦ୍ଧା ଦେବା, ଶକ୍ତି ଦେବା, ମନୋବଳ ଦେବା। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବାକୁ ଗଲେ ମୁଁ କହିବା ଦ୍ୱାରା ରାକ୍ଷସ, ମୁଁ ନିଜେ ମଧ୍ୟ ରାକ୍ଷସ। ମୁଁ କହିଲେ ମାନେ ରାକ୍ଷସ ହେଇଗଲା। ଆପଣ ମୁଁ ମନୋଭାବ ଛାଡ଼ନ୍ତୁ। ଆଜି କହୁଛି, ରାତି 4ଟାରୁ ଉଠନ୍ତୁ। ରାତି 4ଟାରୁ ଉଠିକିରି ଆପଣ ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ଯେଉଁ ପ୍ରଭୁଙ୍କୁ ଭଲ ପାଉଛନ୍ତି, ତାଙ୍କ ନାଁ 108 ଥର ଧରନ୍ତୁ। ଗାଧେଇ ପାଧେଇ ଆରାମସେ ବସିକିରି 108 ଥର ତାଙ୍କ ନାଁ ଧରିବେ। ପ୍ରତ୍ୟେକ ଦିନ କରନ୍ତୁ। ଯେଉଁଦିନ ଆପଣମାନଙ୍କର 41 ଦିନ ହେଇଯିବ, ତା ମଧ୍ୟରେ ଆପଣ ଫଳ ପାଇଯିବେ ଯାହା ଚାହୁଁଛନ୍ତି। ଯେଉଁମାନଙ୍କର ପିଲା ପାଠ ମନେ ରହୁନି, ଆଜି ଗୋଟେ ଭଲ କଥା ମୁଁ ଡିକ୍ଲେୟାର ଦେଉଛି, ଆପଣ ଶୁଣନ୍ତୁ। ଗୋଟେ ଟିକେ ଏକଦମ ଛୋଟିଆ ଗଳି ଗୁଆ ନେବେ। ସେ ଗଳି ଗୁଆଟାକୁ ଏମିତି ଧରିବେ। ଏମିତି ଧରିଲେ ତିନିଟା ଆଙ୍ଗୁଠିରେ ଧରିବେ। ତିନିଟା ଆଙ୍ଗୁଠି ଦେଖୁଛି, ଦେଖନ୍ତୁ, ଏ ତିନିଟା ଆଙ୍ଗୁଠି ସେ ଗଳି ଗୁଆଟାକୁ ଧରିବେ। ମନ୍ତ୍ର କହିବେ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। 5 ରାଉଣ୍ଡ ବୁଲେଇବେ। କେତେ ରାଉଣ୍ଡ ବୁଲେଇବେ? 5 ରାଉଣ୍ଡ ବୁଲେଇବେ। ଯେଉଁ ପିଲାମାନଙ୍କର ପାଠ ମନେ ରହୁନି, ଗୋଟେ କଦଳୀ ଆଣିବେ, ଗଣେଶଙ୍କ ନାଁରେ ସେ କଦଳୀ ତା ଭିତରେ ଛୋଟିଆ ଗୁଆଟି ପୂରେଇ ଦେବେ। ଆଉ କ'ଣ କରିବେ? ତାକୁ ପୂରେଇ ଦେଲା ପରେ ଏଠି ଟିକେ କଦଳୀ ଟିକେ ନା ଛୋଟିଆ ଟିକେ କାଟି ଦେଇଥିବେ, ଗଳି ଗୁଆ ଟିକେ ଦେଇଦେବେ। ବୀଣା ପାଣି ନାଁରେ ଖାଇବାକୁ ଦେଇଦେବେ। ମା ବୀଣା ପାଣି ସରସ୍ୱତୀଙ୍କ ନାଁରେ ଖାଇବାକୁ ଦେଇଦେବେ। କହିବେ ତ ଢୋକିଦେ, ଦାନ୍ତ ବାଜିବ ନାହିଁ, ସେ ଢୋକିଦେବ। ଆପଣଙ୍କର ଦେଇଦେଲା ପରେ ଆପଣଙ୍କ ଘରେ କଳି ଲାଗିବ, ମନେ ରଖନ୍ତୁ। କଳି ଟିକେ ଲାଗିବ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଭଲ ମାନେ ମନଟା ଇଏ ଆସିବ। କାହିଁକି ନାଇଁ ସେ କିଛି କାଟିଲା, ଆପଣଙ୍କର ପ୍ରାରବ୍ଧ କାଟିଲା। ଆପଣ ସେଇଟା ଭୟ କରିବେନି। ମୁଁ ଆଜି କହିଦେଉଛି ଆପଣଙ୍କୁ, ଯେମିତି ହେଲେ ଟିକେ ନାକୁ କଳି ଲାଗିପାରେ, ନ ଲାଗିପାରେ ଯଦି ଭଲ ଥିବ, କିନ୍ତୁ ଆପଣଙ୍କ ପିଲା କ୍ଲିଅର ହେଇଯିବ, ପାଠ ପଢ଼ିବ। ଯେଉଁ ପିଲାର ପାଟି ଫିଟୁନି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ ଆସନ୍ତୁ। ମହାପୁରୁଷଙ୍କ ପାଦ ତଳେ 5ଟି ନଡ଼ୁ ଆଣିବେ, ଗଡ଼େଇ ଦେବେ। ଗଡ଼େଇ ଦେଇକି ସେ ପିଲାକୁ ନଡ଼ୁ ଦେବେ ଖାଇବାକୁ। 5ଟି ନଡ଼ୁ, ମନେ ରଖନ୍ତୁ, 5ଟି ନଡ଼ୁ ଗଡ଼େଇ ଦେବେ, ସେ ପିଲାଟି ଖାଇବ। ବର୍ଷକ ଭିତରେ ତାର ପାଟି ଫିଟିବ। ଏଠୁ ଗଡ଼େଇ ସାରିଲା ପରେ ଶୁଣ୍ଠଳ ମହାପୁରୁଷ ଜଣେ ଅଛନ୍ତି। ଏ ମହାପୁରୁଷଙ୍କର ଆଗରୁ ସେ ଥିଲେ, 5000 ବର୍ଷ ତଳୁ ଥିଲେ। ଏମିତି ଅନେକ ମହାପୁରୁଷ ଜନ୍ମ ନେଇଛନ୍ତି ସେଠି। ଅତୀତରେ ଚନ୍ଦନ ଯାତ୍ରା ମଧ୍ୟ ହେଉଥିଲା। ଚନ୍ଦନ ଯାତ୍ରା ଯେତେବେଳେ ହେଉଥିଲା, ଆମେ ତ ଜନ୍ମ ନାହିଁ। ଆମର ଯେତେବେଳେ ଜନ୍ମ ହେଇଥିଲା, ସେଠି ଘଞ୍ଚ ଜଙ୍ଗଲ ଥିଲା। ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ମହାପୁରୁଷ ଥିଲେ। ସେ ବହୁତ କିମ୍ବଦନ୍ତୀ ଅଛି ସେଠି। ଆପଣ କେବେ ଆସନ୍ତୁ, ସେ ଜାଗା ଉପରେ ଦର୍ଶନ କରନ୍ତୁ। ଆପଣଙ୍କର ଯାହା କାମନା ଅଛି ସେ ନିଶ୍ଚିତ ପୂରଣ କରିବେ। ଶନିବାର ଦିନ ମୁଁ ମୋର ଆଶ୍ରମରେ ଶୁଣ୍ଠଳ ଗ୍ରାମରେ ମୁଁ ସେବା କରୁଛି, ଆପଣମାନଙ୍କର ସେବା କରୁଛି। ଯାହାର ଯେଉଁ ସମସ୍ୟା ଅଛି ସେ ମୋ ପାଖକୁ ଆସିପାରନ୍ତି। ଯେମିତିଆ ସମସ୍ୟା ଅଛି, ଆସିଲା ପରେ ଆପଣଙ୍କର ଯେମିତିଆ ରୋଗ ଥାଉ, କ୍ୟାନ୍ସର ଥାଉ, ଯେମିତିଆ ରୋଗ ଥାଉ, ଆପଣ ଆସନ୍ତୁ ମୋ ପାଖକୁ। ଯେକୌଣସି ରୋଗ ଥାଉ ଆସନ୍ତୁ।
ଯେତିକି ପାରିବି ମୁଁ ଆପଣଙ୍କ ସେବା କରିବି। ମୁଁ କହିବିନି ଯେ ଆପଣ ଏ ଡାକ୍ତରଙ୍କର ଔଷଧ ବନ୍ଦ କରିଦିଅ। ମୁଁ କିଛି ଦେବିନି ଖାଇବାକୁ, କେବଳ ଦେବି ଗୋମୂତ୍ର ଦେବି ଆପଣଙ୍କୁ। ଆଉ ଗୋଟେ ଜିନିଷ ଦେବି, ସେତିକି ଆପଣ ପାଇବେ। ମୋ ପାଖକୁ ଆସିବେ, ଗୁଆ ଘିଅ ନେଇକି ଆସିବେ। ମୁଁ ବେଶୀ ଗୁଆ ଘିଅ ଉପରେ ପ୍ରାଧାନ୍ୟ ଦେଉଛି। କାହିଁକି ଦେଉଛି? ଆପଣ ମାନଙ୍କ ନାଁରେ ଗୋଟେ ଦୀପ ଜଳିବ। କାହିଁକି ଦୀପ ଜଳିବ? ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟେ ଦୀପ ଜାଳିବ। ସେ ଦୀପ ଜାଳିବାର ବହୁତ କିଛି କାରଣ ଅଛି। ଆପଣଙ୍କ ଜୀବନଟା ଯେମିତି ଗୋଟେ ଦୀପ, ସିଏ ସେମିତି ଗୋଟେ ଦୀପ। ଯଦି ଆମେ ବର୍ତ୍ତମାନ ଗୋଟେ ଦୀପ ଜାଳୁଛେ, ଦୀପର ଅନ୍ୟ ନାମ ହେଉଛି ଜ୍ୟୋତି। ଜ୍ୟୋତିର ଅନ୍ୟ ନାମ ହେଉଛି ପରମ ବ୍ରହ୍ମ। ପରମ ବ୍ରହ୍ମର ଅନ୍ୟ ନାମ ହେଉଛି ଶୂନ୍ୟକାର, ନିରାକାର, ଯାହା କୌଣସି ଆକାର ନାହିଁ, ଯେଉଁଟାକି ଅଚ୍ୟୁତ ଅଛନ୍ତି। ଆଜି ମହାପୁରୁଷଙ୍କ ନାଁରେ ଯେଉଁ ଭକ୍ତମାନେ ବା ସନ୍ତମାନେ ବା ବନ୍ଧୁମାନେ ଯେଉଁ ମହାପୁରୁଷଙ୍କ ନାଁରେ ବିକିକିରି ଆଜି ଚଳୁଛନ୍ତି, ଅନେକ ମିଡ଼ିଆ ଭାଇମାନଙ୍କ ନାଁରେ ମୁଁ କହିଛି, ମୋତେ ମଧ୍ୟ ମନ ଦୁଃଖ କରିଥିବେ ମୋ ଉପରେ। ଏବେ ବି କହୁଛି, ବିକନ୍ତୁ ନାହିଁ। ଏବେ ବି କହୁଛି, ଆଗକୁ ବହୁତ ଭଲ ହେବ। ଆପଣମାନେ କେହି ଭୟଭୀତ ହୁଅନ୍ତୁନି। ଯେଉଁମାନେ ଆପଣଙ୍କୁ ନେଇକିରି ନାଟକ କରୁଛନ୍ତି, ଯେଉଁ ମିଡ଼ିଆ ଭାଇମାନେ ନାଟକ କରୁଛନ୍ତି ପେଟ ପାଟଣା ପାଇଁ, ମୁଁ ତାଙ୍କୁ କହୁଛି ଯେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମହାପୁରୁଷଙ୍କୁ ବିକିକିରି ଖାଅ ନା। ସେ ଧନ ଆପଣଙ୍କ ପିଲାଙ୍କୁ ଓ ଦେବ ନାହିଁ, କସ୍ମିନ କାଳ ଓ ଦେବନି। ଏବେ ବି କହୁଛି, ଆପଣ ଭାବିବେ ଯେ ମୁଁ ମହାପୁରୁଷଙ୍କୁ ବିକିକିରି ଖାଇବି, ଆପଣ କିଛି ନହେଲେ ମେଡ଼ିକାଲରେ ପଳେଇବ। ଏବେ ବି କହୁଛି, ସମୟ ଅଛି, ଆପଣ ସୁଧୁରି ଯାଆନ୍ତୁ।